ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆସନ୍ତାକାଲି ତୁମମାନଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଅଛି, ଯେଉଁଥିରେ ତୁମମାନଙ୍କର ବ୍ୟାକରଣରୁ 20 ମାର୍କର MCQ ଆସିବ। ତ ପିଲାମାନେ, ତୁମେମାନେ ଜାଣିଛ, ତୁମମାନଙ୍କର ଟର୍ମ ଏଣ୍ଡ ଟୁରୁ ଯେହେତୁ 70 ପରସେଣ୍ଟେଜର କୋଶ୍ଚିନ୍ ଆସୁଛି, ତେଣୁ ଟର୍ମ ଏଣ୍ଡ ଟୁରେ ତୁମମାନଙ୍କର ଅଛି ଛନ୍ଦ ଓ ଅଳଙ୍କାର। ଏଇ ଚାପ୍ଟରରୁ କେତେ ମାର୍କର କୋଶ୍ଚିନ୍ ଆସିବ, ତୁମେ ନିଜେ ଗେସ୍ କରିପାରୁଥିବ। ତ ପିଲାମାନେ, ଏଇ ଚାପ୍ଟରଟି ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତୁମେମାନେ ଦେଖିବ, ଆସନ୍ତାକାଲି ତୁମମାନଙ୍କର ଏକ୍ଜାମରେ ଏଥିରୁ ସିଧାସଳଖ ଅନେକ କୋଶ୍ଚିନ୍ ତୁମେମାନେ ପାଇଯାଇପାରିବ। ତ ପିଲାମାନେ, ଲେଟ୍ କରିବାନି, ଭିଡ଼ିଓକୁ ଆରମ୍ଭ କରିବା। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଅଛନ୍ତି, ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ତ ପିଲାମାନେ, ଆମେ ଆରମ୍ଭ କରିବା ବର୍ତ୍ତମାନ କୋଶ୍ଚିନ୍ ନମ୍ବର 1। ଯେଉଁମାନେ ବର୍ତ୍ତମାନ ଲାଇଭ୍ ଦେଖୁଛ, ଆମେ କୋଶ୍ଚିନ୍ ପଢ଼ୁ ପଢ଼ୁ ଆନ୍ସର୍ ଦେଇଦେବାକୁ ଚେଷ୍ଟା କରନ୍ତୁ। ଦେଖିନିଅ ପିଲାମାନେ, କୋଶ୍ଚିନ୍ ନମ୍ବର 1 କ'ଣ ଅଛି? ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ପିଲାମାନେ, କ'ଣ କୁହାଯାଏ? ତୁମେମାନେ ସମସ୍ତେ ଜାଣିଛ, ତାକୁ କୁହାଯାଏ ଛନ୍ଦ। ଭଲ ଭାବରେ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କୁହାଯାଏ ଛନ୍ଦ। Let's see question number 2। ଦେଖିନିଅ, କ୍ୱେଶ୍ଚିନ୍ ନମ୍ବର 2 କ'ଣ ଅଛି? ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କୁହନ୍ତି? କ'ଣ କୁହନ୍ତି ତୁମେମାନେ ଜାଣିଛ, ତାକୁ କୁହାଯାଏ। ଲେଖିନିଅ ଅପସନ୍, ରାଇଟ୍ ଅପସନ୍ କ'ଣ ହେବ? ଛନ୍ଦ ନା ଛାନ୍ଦ ନା ବୃତ୍ତ ନା ଅଳଙ୍କାର? ତାକୁ କୁହାଯିବ ଛାନ୍ଦ। ମନେ ରଖ, ତାକୁ କ'ଣ କୁହାଯାଏ ନା ଛାନ୍ଦ। ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ କୁହାଯାଏ ଛାନ୍ଦ। ବହୁତ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ତାପରେ 3 ନମ୍ବର ଦେଖ, ଛନ୍ଦ ସାଧାରଣତଃ କେତେ ପ୍ରକାର? ପିଲେ, ଛନ୍ଦ ସାଧାରଣତଃ କେତେ ପ୍ରକାର କମେଣ୍ଟ ବକ୍ସରେ ଲେଖିନିଅ। ଯେଉଁମାନେ ଗ ଅପସନ୍ ଲେଖିଲେ, ଦୁଇ ପ୍ରକାର ଲେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Let's see question number 4। ମିତ୍ରାକ୍ଷର ଛନ୍ଦ କେତେ ପ୍ରକାର? ଦେଖ, ମିତ୍ରାକ୍ଷର ଛନ୍ଦ କେତେ ପ୍ରକାର? ଦେଖ, ତୁମେମାନେ ସମସ୍ତେ ପଢ଼ିଥିବ। ଆମେ ଏଠି ଡିଟେଲ୍ସ ଆଲୋଚନା କଲେ ଲେଟ୍ ହେଇଯିବ, ଆମେ ଜଲ୍ଦି ଜଲ୍ଦି ଡିସ୍କସନ୍ କରିବା। ଖାଲି ମନେ ପକାଇ ନେବା, ମିତ୍ରାକ୍ଷର ଛନ୍ଦ କେତେ ପ୍ରକାରର? ତାର ରାଇଟ୍ ଆନ୍ସର୍ ହେଉଛି ତିନି ପ୍ରକାର। ଭଲ ଭାବରେ ମନେ ରଖ। ତାପରେ ଦେଖିନିଅ, କବିତାର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? କବିତାର ପ୍ରତ୍ୟେକ ପଙ୍କ୍ତିକୁ କୁହାଯାଏ ପାଦ, ପାଦ, ପାଦ। ତାପରେ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 6। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ, ତାକୁ କ'ଣ କହନ୍ତି? ଗୋଟେ ନିର୍ଦ୍ଦିଷ୍ଟ, ଯେତେବେଳେ ଆମେ କୌଣସି ପଦ୍ୟକୁ ଗାନ କରୁ, ଗୋଟେ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେଉ, ତାକୁ କ'ଣ କୁହାଯାଏ? ଲେଖିନିଅ, ରାଇଟ୍ ଆନ୍ସର୍ କ'ଣ? ତାର ରାଇଟ୍ ଆନ୍ସର୍ ହେଉଛି ଯତି ବା ଯତିପାଦ। ଅପସନ୍ ଘ ଯେଉଁମାନେ ଲେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Congratulations. Let's see question number 7। ଦାଣ୍ଡିବୃତ୍ତ ବା ଛନ୍ଦର ପାଦ ସଂଖ୍ୟା କେତେ? ଦାଣ୍ଡିବୃତ୍ତ ବା ଛନ୍ଦର ପାଦ ସଂଖ୍ୟା ହେଉଛି, ମନେ ରଖ, 2, 2, right. Let's see question number 8। କେଉଁ ଛନ୍ଦର ପ୍ରତ୍ୟେକ ପାଦ ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ? ଦେଖ, କେଉଁ ଛନ୍ଦର ପ୍ରତ୍ୟେକ ପାଦ ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ? ସମସ୍ତେ ଲେଖି ନିଅନ୍ତୁ କମେଣ୍ଟ ବକ୍ସରେ, ଯେଉଁମାନେ ବର୍ତ୍ତମାନ ଦେଖୁଛ। କେଉଁ ଛନ୍ଦରେ ନା ଦାଣ୍ଡିବୃତ୍ତ ବା ଛନ୍ଦରେ। ଦାଣ୍ଡିବୃତ୍ତ ଛନ୍ଦରେ କ'ଣ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟ ନୁହେଁ। Right. Let's see question number 9। ଦେଖିନିଅ କ'ଣ ଅଛି। କେଉଁ ଛନ୍ଦର ଯତିପାଦ ଅନିର୍ଦ୍ଦିଷ୍ଟ ଅଟେ? କେଉଁ ଛନ୍ଦର ଯତିପାଦ ଅନିର୍ଦ୍ଦିଷ୍ଟ ଅଟେ? ମନେ ରଖ, ଲେଖିନିଅ। ଯେଉଁମାନେ ଲେଖିଛ କ'ଣ ଅପସନ୍, ଯେଉଁମାନେ କ ଲେଖିଛ, ଦାଣ୍ଡିବୃତ୍ତ, ଦାଣ୍ଡିବୃତ୍ତ, ଦାଣ୍ଡିବୃତ୍ତ ହେଉଛି କ'ଣ ରାଇଟ୍। 9 ନମ୍ବର ଅପସନ୍ କ। Let's see question number 10। ଦେଖିନିଅ, କ୍ୱେଶ୍ଚିନ୍ ନମ୍ବର 10 କ'ଣ ଅଛି? ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ଦେଖ, ସାରଳା ଦାସଙ୍କ ମହାଭାରତ ସମସ୍ତେ ପଢ଼ିଛ, ସମସ୍ତେ ଜାଣିଛ। ସେଇଟା କେଉଁଥିରେ ରଚିତ ଲେଖିନିଅ। ଯେଉଁମାନେ ଲେଖିଲ ଅପସନ୍ କ'ଣ ଗ, that is right, ଦାଣ୍ଡିବୃତ୍ତ ବା ଛନ୍ଦ, ସେଟା ଦାଣ୍ଡିବୃତ୍ତରେ ରଚିତ। Let's see question number 11। Jagannath ଦାସଙ୍କ ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? ଯେଉଁମାନେ ବର୍ତ୍ତମାନ ଦେଖୁଛ, ସମସ୍ତେ ଲେଖିନିଅ। ଅପସନ୍ ଗ is the right answer. ଯେଉଁମାନେ ଅପସନ୍ ଗ ଲେଖିଛନ୍ତି, ସେମାନେ ଠିକ୍ ଲେଖିଛନ୍ତି, ଗୁଜରୀ, ଗୁଜରୀ। Let's see question number 12। Gujari ଛନ୍ଦର ପାଦ ସଂଖ୍ୟା କେତେ? ଗୁଜରୀ ଛନ୍ଦର ପାଦ ସଂଖ୍ୟା ହେଉଛି, ପିଲାମାନେ ମନେ ରଖ, 2। ଅପସନ୍ ଖ is the right answer. Let's see question number 13। Gujari ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଗୁଜରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି କେତେ ନା ଅପସନ୍ କ 9ଟି। କେତୋଟି? 9ଟି। Let's see question number 14, 14। ତୁମ ସାହିତ୍ୟ ବହିର କେଉଁ କବିତା ନଟବାଣୀ ଛନ୍ଦରେ ରଚିତ? କେଉଁ କବିତା ମନେ ପକାଅ, କେଉଁ କବିତା ଲେଖିନିଅ।
ଚିଲିକାରେ ସାୟନ୍ତନ ଦୃଶ୍ୟ, ଚିଲିକାରେ ସାୟନ୍ତନ ଦୃଶ୍ୟ, ଅପସନ୍ ଗ। Right, let's see question number 15. Natabani ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି କେତେ? ଲେଖିନିଅ ସମସ୍ତେ। ରାଇଟ୍ ଆନ୍ସର କେଉଁଟା? ରାଇଟ୍ ଆନ୍ସର ହେଉଛି କ'ଣ? ଅପସନ୍ କ, 12। ଯେଉଁମାନେ ଲେଖିଲେ ସେମାନେ ନିଶ୍ଚିତ ଗୋଟେ ନମ୍ବର ପାଇବେ। Let's see question number 16. Natabani ଛନ୍ଦର ପାଦ ସଂଖ୍ୟା କେତେ? ନଟବାଣୀ ଛନ୍ଦର ପାଦ ସଂଖ୍ୟା କେତେ? 16 ନମ୍ବରଟା କୁଆଡ଼େ ଚାଲିଗଲା? ଦେଖିନିଅ। ନଟବାଣୀ ଛନ୍ଦର ପାଦ ସଂଖ୍ୟା ହେଉଛି 2, 2, ଅପସନ୍ ଖ। Let's see question number 17. ଚୋଖୀ ଛନ୍ଦର ପାଦ ସଂଖ୍ୟା କେତେ? ଚୋଖୀ ଛନ୍ଦର ପାଦ ସଂଖ୍ୟା ହେଉଛି, ମନେ ରଖ, ଯେଉଁମାନେ 4 ଲେଖିଲ ସେମାନଙ୍କର ଠିକ୍ ଅଛି। ମନେ ରଖ, ଭଲ ଭାବରେ ମନେ ରଖ, ଚୋଖୀ ଛନ୍ଦର ପାଦ ସଂଖ୍ୟା 4, ବହୁତ important. Let's see question number 19. ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି, ମନେ ରଖ, 9, 9। ଅପସନ୍ ଗ is the right answer. Let's see question number 20. Madhusudan ରାଓଙ୍କର ତୁହି ମା ଜନ୍ମଭୂମି କବିତା କେଉଁ ଛନ୍ଦରେ ରଚିତ? ଭଲ ଭାବରେ ମନେ ରଖ, ସେଇଟା ଚୋଖୀ ଛନ୍ଦରେ ରଚିତ। କ୍ୱେଶ୍ଚିନ୍ ନମ୍ବର 21. ବଙ୍ଗଳାଶ୍ରୀ ଛନ୍ଦର ପାଦ ସଂଖ୍ୟା କେତେ? ବଙ୍ଗଳାଶ୍ରୀ ଛନ୍ଦର ପାଦ ସଂଖ୍ୟା ହେଉଛି 2। Let's see question number 22. ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି, ଯେଉଁମାନେ ଲେଖିছে ଅପସନ୍ କ ସେମାନେ ଠିକ୍ ଲେଖିଛନ୍ତି, 20। Let's see question number 23. Shankarabharan ଛନ୍ଦର ପାଦ ସଂଖ୍ୟା କେତେ? ଶଙ୍କରାଭରଣ ଛନ୍ଦର ପାଦ ସଂଖ୍ୟା ହେଉଛି, ରାଇଟ୍ ଆନ୍ସର୍ ହେଉଛି 23ର କେତେ? 4। ଯେଉଁମାନେ 4 ଲେଖିଛନ୍ତି ସେମାନେ ଠିକ୍ ଲେଖିଛନ୍ତି। Let's see question number 24. Madhusudan ରାଓଙ୍କର ହେ ଆନନ୍ଦମୟ କୋଟି ଭୁବନ ପାଳକ କବିତା କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ରଚିତ? ମନେ ରଖ, ଶଙ୍କରାଭରଣ, ଶଙ୍କରାଭରଣ। ଅପସନ୍ ଗ is the right answer. Let's see question number 25. ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି, ମନେ ରଖ, 16। ଅପସନ୍ କ is the right answer. Let's see question number 26. ସାହିତ୍ୟକୁ ସରସ ସୁନ୍ଦର ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନର ଆବଶ୍ୟକ ହୁଏ ତାକୁ କ'ଣ କୁହନ୍ତି? କ'ଣ କୁହନ୍ତି? ନାରୀର ସୌନ୍ଦର୍ଯ୍ୟ ଯିଏ ବର୍ଦ୍ଧନ କରେ ତାକୁ କ'ଣ କୁହନ୍ତି? ଅଳଙ୍କାର କୁହନ୍ତି। ସେମିତି ସାହିତ୍ୟକୁ ସରସ ସୁନ୍ଦର ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନ ଆବଶ୍ୟକ ହୁଏ ତାକୁ କ'ଣ କହିବା? ଲେଖିନିଅ, କ'ଣ କହିବା? ମୁଁ କହିସାରିଲିଣି, ସବୁ ଅପସନ୍ରେ ଲେଖିନିଅ। କ୍ୱେଶ୍ଚିନ୍ ନମ୍ବର 26 ଗଲା। 27, ଅଳଙ୍କାର ମୁଖ୍ୟତଃ କେତେ ପ୍ରକାର? ଅଳଙ୍କାର କେତେ ପ୍ରକାର ନା ଅଳଙ୍କାର ହେଉଛି ଦୁଇ ପ୍ରକାର। କେତେ ପ୍ରକାର? ଦୁଇ ପ୍ରକାର। Let's see question number 28. ଯାହାଦ୍ୱାରା ଶବ୍ଦ ସରସ ସୁନ୍ଦର ଶ୍ରୁତି ମଧୁର ହୁଏ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? କ'ଣ? ଯେଉଁ ଶବ୍ଦ ଦ୍ୱାରା, ଯେଉଁ ଶବ୍ଦ ଦ୍ୱାରା। ତେଣୁ ଏଠି କେଉଁ ଅଳଙ୍କାର ଆସିବ ନା ମନେ ରଖ, ଶବ୍ଦାଳଙ୍କାର ଆସିବ। ଯେଉଁ ଶବ୍ଦ ଦ୍ୱାରା କ'ଣ ଶବ୍ଦ ସରସ ସୁନ୍ଦର ଶ୍ରୁତି ମଧୁର କରେ ସାହିତ୍ୟକୁ, ଭାଷାକୁ, ତାକୁ କହିବା ଶବ୍ଦାଳଙ୍କାର। Let's see question number 29. ଦେଖିନିଅ କ୍ୱେଶ୍ଚିନ୍ 29 କ'ଣ ଅଛି। କେଉଁ ଅଳଙ୍କାରରେ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ? ଦେଖ, ଗୋଟେ ପଦରେ, କବିତାର ପଦରେ ଏକ ବା ଏକାଧିକ ଯଦି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ ସେଠି କେଉଁ ଅଳଙ୍କାର ହୁଏ? ତୁମେମାନେ ସମସ୍ତେ ଭଲ ଭାବରେ ପଢ଼ିଛ, ସେଠି ଅନୁପ୍ରାସ ଅଳଙ୍କାର ହୁଏ। ଅନୁପ୍ରାସ ଅଳଙ୍କାର ମନେ ରଖ। Let's see question number 30. Utkal Kamala Bilasa ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ପ୍ରକାର ଅଳଙ୍କାର? ଭଲ ଭାବରେ ମନେ, ଇଏ ହେଉଛି ଅନୁପ୍ରାସ ଅଳଙ୍କାର। ଅନୁପ୍ରାସ ଅଳଙ୍କାର, ଗ ହେଉଛି right answer. Let's see question number 31. ବିଭିନ୍ନ ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? କେଉଁ ଅଳଙ୍କାର? ମନେ ରଖ, ଯମକ ଅଳଙ୍କାର। ଯମକ ଅଳଙ୍କାର, ବୁଝିପାରିଲ? ବିଭିନ୍ନ ମାନେ ଗୋଟେ ପ୍ରକାର ଶବ୍ଦ କିନ୍ତୁ ବିଭିନ୍ନ ଅର୍ଥ, ତାକୁ କ'ଣ କହିବା ନା ଯମକ ଅଳଙ୍କାର। Let's see question number 32. ଦେଖ, ଡିଟେଲ୍ସ ଡିସ୍କସନ୍ କରିବାକୁ ସମୟ ନାହିଁ, ଆମେ ମାରାଥନ୍ କ୍ଲାସ୍ କରୁଛେ। ପ୍ରଧାନତଃ ଯମକ ଅଳଙ୍କାର କେତେ ପ୍ରକାର? ଯମକ ଅଳଙ୍କାର କେତେ ପ୍ରକାର? ମନେ ରଖ, ପାଞ୍ଚ ପ୍ରକାର। ଅପସନ୍ କ is the right answer. Let's see question number 33. ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ ତାକୁ କେଉଁ ଅଳଙ୍କାର କୁହାଯାଏ? ତାକୁ କୁହାଯାଏ କେଉଁ ଅଳଙ୍କାର? ଭଲରେ ମନେ ରଖ, ତାକୁ କୁହାଯାଏ ଶ୍ଲେଷ ଅଳଙ୍କାର, ଅପସନ୍ ଘ। Let's see question number 34. ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ ତାକୁ କ'ଣ କୁହନ୍ତି? ତାର ରାଇଟ୍ ଆନ୍ସର ହେଉଛି ଶ୍ଲିଷ୍ଟ ପଦ। ଶ୍ଲିଷ୍ଟ ପଦ, ଗ। ଯେଉଁ ଗୋଟେ ଯଦି ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ ତାକୁ କହିବା କ'ଣ? ସେଇ ଶବ୍ଦକୁ କହିବା ଶ୍ଲିଷ୍ଟ ପଦ। ଦେଖ, ଶ୍ଲେଷ ଅଳଙ୍କାର କେତେ ପ୍ରକାର ନା ଶ୍ଲେଷ ଅଳଙ୍କାର ତୁମେ ଜାଣିଛ କେତେ ପ୍ରକାର?
ଲେଖିନିଅ, 35 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତିନି ପ୍ରକାର, ରାଇଟ୍। ତାପରେ 36 ନମ୍ବର ଦେଖିନିଅ, ଯେଉଁଠାରେ ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ କଥନ ହୁଏ ତାକୁ କେଉଁ ଅଳଙ୍କାର କୁହାଯାଏ? ତାକୁ କୁହ ନା ଉପମା ଅଳଙ୍କାର କୁହାଯାଏ। ଅପସନ୍ କ is the right answer. ତୁମେମାନେ ସମସ୍ତେ ବୁଝିଛ, ସମସ୍ତେ ବୁଝିଛ ଥିଓରି କ୍ଲାସ୍ରେ, ଖାଲି ଏଇଟା ମନେ ରଖିନିଅ। ଯାହାକୁ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ଯାହାକୁ ତୁଳନା କରାଯାଏ, ଯାହାର ତୁଳନା କରାଯାଏ, ଯାହା ଦ୍ୱାରା ତୁଳନା କରାଯାଏ। 37 ରାଇଟ୍, ଯାହାକୁ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ନା ତାକୁ କୁହାଯାଏ କ'ଣ ନା ଉପମେୟ। ଉପମେୟ, ଯାହାକୁ ତୁଳନା କରାଯାଏ ତାକୁ କୁହାଯାଏ ଉପମେୟ। ଦେଖ, ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ, ମନେ ରଖ, ଉପମାନ। ଉପମାନ। ଅପସନ୍ ଖ is the right answer. Let's see question number 39। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା, ଯଥା ଯଥାକୁ ଦେଖ ନୀଳ ସମୁଦ୍ରରେ, ଏହା କେଉଁ ପ୍ରକାର ଅଳଙ୍କାର? 39 ରାଇଟ୍ ଆନ୍ସର ଉପମା। ଏଠି ଉପମାର ବ୍ୟବହାର କରାଯାଇଛି, ତୁମେ ଜାଣିପାରୁଥିବ। Let's see question number 40। ପରି, ଯେହ୍ନେ, ଯଥା ପ୍ରଭୃତି ଶବ୍ଦକୁ କେଉଁ ଶବ୍ଦ କହନ୍ତି? 40 ନମ୍ବର ରାଇଟ୍ ଆନ୍ସର ହେଉଛି କ'ଣ? ଲେଖିନିଅ, ବହୁତ ସହଜ, ଉପମାବାଚକ ଶବ୍ଦ। ଏଗୁଡ଼ା ଉପମାବାଚକ ଶବ୍ଦ, ରାଇଟ୍, ଉପମାରେ ବ୍ୟବହାର କରାଯାଏ। Let's see question number 41। ପ୍ରକୃତ ବସ୍ତୁରେ ଅପକୃତ ବସ୍ତୁର ତର୍କଣା ବା ସମ୍ଭାବନା ହେଲେ କେଉଁ ଅଳଙ୍କାର ହୁଏ? 41 ରାଇଟ୍ ଆନ୍ସର ହେଉଛି, ଏଇଟା ହେଉଛି ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷା, ଅପସନ୍ ଘ is the right answer. Let's see question number 42। କି, ସିନା, ସତେ ଅବା, କିବା ପ୍ରଭୃତି କି ଶବ୍ଦ ଅଟନ୍ତି? ପ୍ରଭୃତି ଅଟନ୍ତି କେଉଁ ଶବ୍ଦ ନା ଉତ୍ପ୍ରେକ୍ଷାବାଚକ ଶବ୍ଦ। ଉତ୍ପ୍ରେକ୍ଷାବାଚକ ଶବ୍ଦ। ଅପସନ୍ ଘ is the right answer. Let's see question number 43। କେଉଁ ଅଳଙ୍କାରରେ ଉପମେୟର ଉପମାନରେ ତର୍କଣା ବା ସମ୍ଭାବନା କରାଯାଏ? 43ର ରାଇଟ୍ ଆନ୍ସର ହେଉଛି କ'ଣ? ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷା, ଉତ୍ପ୍ରେକ୍ଷା ଅଳଙ୍କାରରେ ଉପମେୟର ଉପମାନରେ ତର୍କଣା ବା ସମ୍ଭାବନା କରାଯାଏ। Let's see question number 44। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ରଗତ ନୀରବେଧି କିବା ଉଠେ ଐରାବତ। ଦେଖ, ଏଠି କିବା ଅଛି, ଜାଣିପାରୁଥିବ ଏଇଟା କେଉଁ ଅଳଙ୍କାର ହେଉଛି। କେଉଁ ଅଳଙ୍କାର? ପୂର୍ବରୁ ଆମେ ଡିସ୍କସନ୍ କଲେ କେଉଁ ଅଳଙ୍କାର, ଏଇଟା ହେବ ଉତ୍ପ୍ରେକ୍ଷା ଅଳଙ୍କାର, right. Let's see question number 45। ଉପମାନ ଉପମେୟରେ ଅଭେଦ ପରିକଳ୍ପିତ ହେଲେ କେଉଁ ଅଳଙ୍କାର ହୁଏ? ଉପମାନ ଆଉ ଉପମେୟରେ ଯଦି ଅଭେଦ ପରିକଳ୍ପିତ ହେଲେ ସେଇଟା ଆମର, ମନେ ରଖ, ସେଇଟା ଆମର ହେବ କେଉଁ ଅଳଙ୍କାର ନା ରୂପକ ଅଳଙ୍କାର। କେଉଁ ଅଳଙ୍କାର? ଅପସନ୍ ଘ is the right answer. ପିଲେ, ଏଇଟା ଡାଇରେକ୍ଟ କୋଶ୍ଚିନ୍ ଆସିବାର, କାରଣ ଯାହା ବି ପ୍ରଶ୍ନ ଅଛି ସେ ସବୁ ସାରି ଦେଇଛି। Let's see question number 46। କେଉଁ ଅଳଙ୍କାରରେ ଉପମେୟର ଉପମାନର ଆରୋପ କରାଯାଏ? କେଉଁ ଅଳଙ୍କାରରେ ନା ଅଭେଦରେ। ଭଲ ଭାବରେ ମନେ ରଖ, ସରି, ହେଉଛି ତୁମର ରୂପକ, ରୂପକ ଅଳଙ୍କାର। ଅପସନ୍ ଗ is the right answer. Let's see question number 47। ଦେଖିନିଅ 47 କ'ଣ ଅଛି। ଉପମା ଅଳଙ୍କାରରେ ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ ବର୍ଣ୍ଣନା କରାଯାଉଥିଲା ବେଳେ ରୂପକ ଅଳଙ୍କାରରେ କ'ଣ କରାଯାଏ? ରୂପକ ଅଳଙ୍କାରରେ କ'ଣ କରାଯାଏ? ଲେଖିନିଅ, ରୂପକ ଅଳଙ୍କାରରେ କ'ଣ? ଅଭେଦ, ଅଭେଦ କରାଯାଏ। Let's see 48। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ହେବି ତୋର ନଳିନ, ଏହା କେଉଁ ପ୍ରକାର ଅଳଙ୍କାର? ଦେଖ, ଏଇଟା ହେଉଛି ରୂପକ ଅଳଙ୍କାର। କେଉଁ ଅଳଙ୍କାର? ରୂପକ ଅଳଙ୍କାର। Let's see question number 49। Pracheta ପ୍ରବାଳ ପ୍ରସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି। 49 ନମ୍ବର ରାଇଟ୍ ଆନ୍ସର କ'ଣ ନା ଏଠାରେ ଅବା କି ପ୍ରକାର ଶବ୍ଦ? ଆମେ ଅଲରେଡ଼ି ଡିସ୍କସନ୍ କରିଛେ। ଅବାଟା ହେଉଛି ତୁମମାନଙ୍କୁ କେଉଁ ଶବ୍ଦ ନା ଉତ୍ପ୍ରେକ୍ଷାବାଚକ ଶବ୍ଦ। ତାପରେ ଦେଖିନିଅ, ଦେଖରେ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ରେ ଶୋଭିତ। ଦେଖ, ମାନେ ଗୋଟିଏ ପ୍ରକାର ଶବ୍ଦ କ'ଣ ବିଭିନ୍ନ ଅର୍ଥରେ ବ୍ୟବହାର କରାଯାଏ। ତେଣୁ ଏଇଟା କେଉଁ ଅଳଙ୍କାର ହେବ ନା ତୁମେମାନେ ଜାଣିଛ ଏଇଟା କେଉଁ ଅଳଙ୍କାର ନା ଯମକ ଅଳଙ୍କାର ହେବ। ତ ପିଲାମାନେ, ଆମେ ଏବେ 50 MCQ discussion କଲେ। ତାପରେ ତୁମମାନଙ୍କର ଆଉ ଯାହା ବି ଇମ୍ପୋର୍ଟାଣ୍ଟ ସବୁ ରହୁଛି ଆମେ ଭିଡ଼ିଓସ୍ କରିନେବୁ। ତେଣୁ ନିଶ୍ଚିତ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ତୁମେମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବାରୁ ତୁମମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।